କନ୍ଧମାଳ ପ୍ରାଣୀଧନ ଚିକିତ୍ସା ବିଭାଗ ପକ୍ଷରୁ ଲକ୍ଷେ ଟଙ୍କିଆ ଛେଳି ଚାଷ। ହାଇବ୍ରିଡ୍ ଛେଳି ଚାଷ କରି ବିଭାଗ ହେଉଛି ହଟହଟା। ସିରୋଇ ବ୍ରିଡ୍ ଛେଳି ଜିଲ୍ଲାର ଜଳବାୟୁ ପ୍ରତି ଅନୁକୂଳ ନଥିବା ବେଳେ ଏହି ଛେଳି ଚାଷ ହେଲା କିପରି? ଏବେ 10 ଗୋଟି ଛେଳିକୁ ମାସିକ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଗାରଖା କରୁଛନ୍ତି ବିଭାଗ, ଯାହାକୁ ନେଇ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଚର୍ଚ୍ଚା। ହିତାଧିକାରୀଙ୍କୁ ଛେଳି ଯୋଗାଣ ପାଇଁ 2011 ମସିହାରେ କନ୍ଧମାଳ ପ୍ରାଣୀଧନ ଚିକିତ୍ସା ବିଭାଗ ପକ୍ଷରୁ 100 ସିରୋଇ ବ୍ରିଡ୍ ଛେଳିଙ୍କୁ ନେଇ ଦାଦପାଜୁ ଫାର୍ମରେ ଆରମ୍ଭ ହୋଇଥିଲା ଛେଳି ଚାଷ। ହିତାଧିକାରୀଙ୍କ ପାଖରେ ଛେଳି ପହଞ୍ଚିବା ପୂର୍ବରୁ ଆରମ୍ଭ ହୋଇଥିଲା ମଡ଼କ। ଅଳ୍ପକେ ବର୍ତ୍ତିଗଲେ 10 ଗୋଟି ଛେଳି। ସିରୋଇ ବ୍ରିଡ୍ ଛେଳି କନ୍ଧମାଳ ଜଳବାୟୁ ପ୍ରତି ଅନୁକୂଳ ନଥିବା କିଭଳି ଛେଳି କ୍ରୟ କରାଯାଇଥିଲା ତାହା ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ସରକାରଙ୍କ ଛେଳି ଚାଷ ଯୋଜନା ବିଫଳ ହୋଇଛି। ଏହି 10 ଗୋଟି ଛେଳି ଜଗିବା ପାଇଁ ମାସକୁ ପ୍ରଶାସନିକ ଏବଂ ଜଗାରଖା ବାବଦରେ ଖର୍ଚ୍ଚ ହେଉଛି 10ରୁ 12 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରିଛି ଜିଲ୍ଲା ବିକାଶ ପରିଷଦ। କନ୍ଧମାଳର ଛେଳି ଚାଷର ପୁନରୁଦ୍ଧାର କରିବା ସହ ଏକ ଛେଳି ଯୋଗାଣ ସମବାୟ ସମିତି ମାଧ୍ୟମରେ ଛେଳି ଚାଷ ଓ ଯୋଗାଣ ଆରମ୍ଭ କରିବ ପ୍ରାଣୀଧନ ଚିକିତ୍ସା ବିଭାଗ। ପୁନରୁଦ୍ଧାର ପାଇଁ ସରକାରୀ ସହାୟତା ମଧ୍ୟ ଆସିଯାଇଛି। ସିରୋଇ ବ୍ରିଡ୍ ଛେଳି କନ୍ଧମାଳ ଜଳବାୟୁ ପାଇଁ ଅନୁକୂଳ ନ ହୋଇଥିଲେ ବି ସେ ସମୟରେ ଅଧିକାରୀ କିଭଳି ଆଣିଥିଲେ, ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଭାଗୀୟ କର୍ତ୍ତୃପକ୍ଷ।
200 ଛେଳି ରଖିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 10ଟି ଛେଳି ଆଜି ପର୍ଯ୍ୟନ୍ତ ଅଛନ୍ତି। ସେଥିରୁ ଯେଉଁ ଛେଳି ଆଣିଥିଲେ ସେଥିରୁ ମରି ମରିକା ବର୍ତ୍ତମାନ 10ଟି ଛେଳି ଅଛନ୍ତି ଏବଂ ମାସିକ ହାରାହାରି 10ରୁ 12 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ ହେଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ରାଜକୋଷରୁ ହାରାହାରି 1.5 କୋଟି ଟଙ୍କାରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ବର୍ବାଦ କରାହେଇଛି।